ହାଇ ଫ୍ରେଣ୍ଡସ୍, ଦେବଦତ୍ତ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଜୟ ଜଗନ୍ନାଥ। ଆପଣମାନେ ପ୍ରାୟ ସମସ୍ତେ ଭଲରେ ଥିବେ ମୋର ଆଶା। ଆଉ ଏଇ ଦେଖନ୍ତୁ, ଆମର ଯେଉଁ ଟିକିଏ ବର୍ଷା ହେଲେ ଦେଖନ୍ତୁ କେତେ ଜୋରରେ ପାଣି ରାସ୍ତା ଉପରକୁ ପଳେଇ ଆସୁଛି। ମାନେ ଏ ରାସ୍ତା ଆରପଟକୁ ଜଷ୍ଟ ଟିକିଏ ବର୍ଷା ହେଇଛି, ଯଦି ଆଉ ଟିକେ ଜୋରରେ ବର୍ଷା ହୁଅନ୍ତା ତାହେଲେ ଏଠି ଯିବା ଅସମ୍ଭବ ହୁଅନ୍ତା। ତ ମୋର ବ୍ଲଗ୍ ବନେଇବାର କାରଣ ତ ଚାଲନ୍ତୁ ଦେଖିବେ ଆପଣ କେତେ ପରିସ୍ଥିତି। ଦେଖନ୍ତୁ, ଟିକିଏ ବର୍ଷା ହେଲେ ପାହାଡ଼ ପାଣି ଖସିଛି, ଧାନ ବିଲ ଦେଖନ୍ତୁ ଅବସ୍ଥା କ'ଣ। ଟିକେ ଯଦି ଆଉ ଟିକେ ବର୍ଷା ହେବ, ବିଲ ସେମିତି ନାଳିକି ପଚିଯିବ। ଆଉ ଯଦି ସେ ପାହାଡ଼ ପାଣି ରୋକିବା ପାଇଁ ସରକାର ତରଫରୁ କିଛି ବନ୍ଧ ଫନ୍ଧଟେ ହୁଅନ୍ତା ପାହାଡ଼ ତଳେ, ତ ଏଠି ବହୁତ ଲୋକ ଉପକୃତ ହୁଅନ୍ତେ କି ପାଣିଟା ଲଙ୍ଗ୍ ଟାଇମ୍ ପାଆନ୍ତେ ସେମାନେ ସମସ୍ତେ। ଯଦି ଏଇ ଟାଇମ୍ ଯେତେବେଳେ ବର୍ଷା ହେଉଛି ସେତେବେଳେ ଚାଷ କରି ଯଦି ପାଇବେ, ନହେଲେ ଆଉ 2 ଘଣ୍ଟା ପରେ କି 4 ଘଣ୍ଟା ପରେ ପାଣି ଆପଣ ଆଉ ପାଇବେନି, ସବୁ ଶୁଖିଯିବ। ତ ଚାଷ ବାସ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ତଥାପି ଲୋକ ଏଠି ବସବାସ କରି ରହିଛନ୍ତି। ଆଉ ରାସ୍ତାଘାଟ କଥା ତ ନ କହିଲେ ଚଳେ। ଆଉ ଯେତେ ବର୍ଷା ହେଲେ କ'ଣ ହେବ, ସବୁଦିନିଆ ବର୍ଷା ନୁହଁ, ବର୍ଷା ଛାଡ଼ିଲେ ସରିଲା। ବର୍ଷା ଟିକେ ଆକାଶ ବର୍ଷା ଯଦି ଆସିଲା ତ ଚାଷ ହେବ, ନହେଲେ ନାହିଁ ଚାଷ ମରିଯିବ ସବୁ। ଏଇଭଳିଆ ସବୁ ପରିସ୍ଥିତି। ଦେଖନ୍ତୁ ବିଲର ଅବସ୍ଥା କ'ଣ ରହିଛି। ଏଇଟା ଭାବୁଛନ୍ତି ପୋଖରୀ ଫୋଖରୀ କ'ଣ ନଦୀ ଫଦୀ ଭାବୁଥିବେ ଆପଣ, ସେଇଟା ଭୁଲ। ଏ ପୋଖରୀ ନୁହଁ କି ନଦୀ ନୁହଁ, ସେଇଟା ବିଲ ଗୁଡ଼ା ସବୁ। ପାହାଡ଼ ପାଣି ଖସିକି ସେ ସେମିତି ମାରିଦେବ। ସେ ପାହାଡ଼ ପଟୁ ଧୋଇ ଆଣିବ ଯାହା, ସେ ସବୁ ମାରିଦେବ, କିଛି ରଖିବନି। ସବୁ ତ ପଚିଯିବ ଆଉ ବିଲ ପଚିକି ରହିବ, ସେ ଧାନ ନାଳିକି ରହିବ, ବିଲ ପଚିଯିବ। ଆଉ ସବୁଠୁ ବଡ଼ ଅସୁବିଧା ହେଲା ଯେଉଁଟା ମୁଁ ବ୍ଲଗ୍ ବନେଇବାର ମୋର ମୁଖ୍ୟ କାରଣ ଯେଉଁଟା ଆପଣଙ୍କୁ ସେଇଟା ଏବେ ମୁଁ ଦେଖେଇନି, ଦେଖାଉଛି ୟା ପରେ ଚାଲନ୍ତୁ ଦେଖିବେ। ଯଦି ଟିକିଏ ବର୍ଷା ହେଲା ତ ଲୋକ ସେପଟୁ ଏପଟୁ ଆସିବାଟା ମୁସ୍କିଲ ହେଇଯିବ, ଏପଟୁ ସେପଟକୁ ଯିବାଟା ମୁସ୍କିଲ ହେଇଯିବ। ତ ଲୋକ ଏଠି ବହୁତ ଯଦି ବର୍ଷା ପାଣି ଶୁଖିଲା ପରେ ଯଦି ଯିବେ ତ ଯିବେ, ନହେଲେ ଆଉ ଯାଇପାରିବେନି। ଟିକେ ଯଦି ସେ ଯେଉଁ ପାହାଡ଼ ପାଣି ଯଦି କମିବା ପରେ ଯିବେ, ନହେଲେ ନାହିଁ। ତେଣିକି ସେ ମେଡ଼ିକାଲ କାମ ହେଇଥାଉ କି ସ୍କୁଲ କାମ ହେଇଥାଉ, ଯାହା ବି କାମ ହେଇଥାଉ, ତାକୁ ଲୋକ ବନ୍ଦ କରିକି ସେମିତି ରହିବେ, କୁଆଡ଼େ ଆଉ କେହି ଯାଇପାରିବେନି। ତ ସେଇଟା ଯଦି ପୋଲଟେ ହୁଅନ୍ତା କି କ'ଣଟେ ହୁଅନ୍ତା, ତାହେଲେ ଏଠି ଲୋକ ଉପକୃତ ହୁଅନ୍ତେ। ତାହା ଏବେ ଏଯାଏଁ କିଛି ହେଇନି। ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଏବେ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଏଇ ବିଲର ଅବସ୍ଥା କ'ଣ। ଦେଖନ୍ତୁ ମୋର ତଳ ବିଲ ଏଇଟା ମୋ ବିଲ ନୁହଁ, ଭାଇଙ୍କ ବିଲ। ତା ତଳ ବିଲ ଦେଖନ୍ତୁ, ଏଇ ବନ୍ଧ ଭାଙ୍ଗି ଯାଇଛି, ଦେଖନ୍ତୁ ହିଡ଼ ଭାଙ୍ଗି ଯାଇଛି। ପ୍ରାୟ ସବୁ ଏମିତି ହିଡ଼ ଧୋଇ ନେଇକି ପଳେଇବ। ଲୋକ ବହୁତ ପ୍ରାୟ ଏଠି ହଇରାଣ ହୁଅନ୍ତି। ଆଉ ଦେଖନ୍ତୁ ଉପର ବିଲ ଚାଷ ହେଇପାରୁନି ପାଣି ନାହିଁ ଯୋଗୁଁ। ଆଉ ବିଲ ତ ଏଠି ଯଦି ଟିକେ ଜୋରରେ ବର୍ଷା ହେଲା, ବଡ଼ ବଡ଼ ବିଲ ଗୁଡ଼ା ଏଠି ପୋଖରୀ ହେଇଯିବ। ବଡ଼ ବିଲ ହେଲେ କ'ଣ ହେଲା, ଧାନ ସବୁ ପଚିଯିବ, ଲାଭ ଏଠି ଆଉ କିଛି ହେବନି। ସେ ପାଣି ବି ଯେହେତୁ ବଡ଼ ବିଲ, ହିଡ଼ ବଡ଼ ବନେଇବେ ଆପଣ, ପାଣି ଆଉ ଶୁଖିବା ପାଇଁ ଟାଇମ୍ ଲାଗିବ। ଶୁଖିବା ଭିତରେ ବି ସେ ଆପଣଙ୍କ ଧାନ, ଏଇ ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ନଦୀ କି ପୋଖରୀ କ'ଣ ଗୋଟେ ହେଇଥିବ, ଏଇଟା ସେ ନଦୀ ନୁହଁ କି ପୋଖରୀ ନୁହଁ, ଏଇଟା ବିଲଟି, ଧାନ ବିଲଟା। ଏ ପାଣି ଶୁଖିଲା ବେଳକୁ 2 ଦିନ 2.5 ଦିନ ଲାଗିବ। ସେତେବେଳକୁ ସେ ଛୋଟ ଧାନ ଏବେ ତଳି ରୁଆ ହେଇଛି, ସେ ତଳି ପଚିଯିବ। ଆଉ ଧାନ ଚାଷ ଏଠି କ'ଣ ହେବ, ସେ ମୂଳ କ'ଣ ହେବ, ତା ଲୋକ ଚାଷ ଯାହା ବି ତଳି ଫଳି ଧାନ ଫାନ ଦେଇକି ମୂଲିଆ ଫୁଲିଆ ଦେଇକି ଲଗେଇଥିବ, ତାହା ବି ଲସ୍ ହେବ। ଯାହାଫଳରେ କି ଚାଷୀଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି କେବଳ ଏଇଥିପାଇଁ, ଆଉ କିଛି ନୁହେଁ। ପାଣିଟା ଷ୍ଟକ୍ ରଖାଯାଆନ୍ତା, ଉପରେ ବନ୍ଧ ଫନ୍ଧଟେ କରାଯାଆନ୍ତା, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତାନି। ଆପଣଙ୍କୁ ଯେଉଁ ମୁଁ କହୁଥିଲି, ଏଇଟା ଦେଖିବେ, ଏଇ ଦେଖନ୍ତୁ ଏଇ ବ୍ରିଜଟା, ଏଇଟା ବ୍ରିଜ୍ ନୁହଁ ତ, ଏଇଟା ଘୋଷରା ପୋଲଟେ କରିଛନ୍ତି। ଏଇଟା ପ୍ରାୟ 10 ବର୍ଷ ଭଳିଆ ହେଲାଣି ଏ ପୋଲଟା, ମୋ ଛୋଟ ସମୟରେ ହେଇଥିଲା। ଏଇ ଦେଖନ୍ତୁ, ଏଇ ପାଣି ଜୋରେ କେତେ ଜୋରେ ଖସୁଥିଲା, ହିଡ଼ କିଛି ଦେଖାଯାଉନଥିଲା, ହିଡ଼ଟା ଏବେ ଦେଖାଯାଉଛି। ଏଇ ହିଡ଼ ଯଦି ଦେଖାଯିବନି ତାହେଲେ ଏଇ ଯେଉଁ ଘୋଷରା ପୋଲଟେ ହେଇଛି, ଏ ପୋଲ କ'ଣ ଦେଖାଯିବ ବୋଲି ଆପଣ ଭାବୁଛନ୍ତି? ଏ ପୋଲ ଫୋଲ କିଛି ଦେଖାଯିବନି। ଏଇ ଯେଉଁ ଦେଖ ବାଇକ୍ଟି ଠିଆ ହେଇଛି ନାଲି ମୋଟର ସାଇକେଲରେ, ସେପଟେ ଯେଉଁ ଲୋକ ଠିଆ ହେଇଛନ୍ତି, ମାଟି ରାସ୍ତା ଦେଖାଯାଉଛି, ସେ ଯାଏଁ ପାଣି ଭର୍ତ୍ତି ହେଇକି ରହିବ, କିଛି ଦେଖାଯିବନି।
ପାଣିଟା ଟିକେ କମିଲା।
ଆପଣ ଯିବେ କ'ଣ, ଯିବାକୁ ଆମେ ଭାବିବା ପାଇଁ ବି ଆପଣଙ୍କୁ ଡର ଲାଗିବ। ତ ତା ଆପଣଙ୍କର ସ୍କୁଲ ଟାଇମ୍ ଥାଉ କି ଅଫିସ୍ ଥାଉ କି ଶିକ୍ଷକଟେ ସ୍କୁଲ ଯିବାକୁ ଚାହିଁବ କି ଛାତ୍ରଟେ ସ୍କୁଲ ଯିବାକୁ ଚାହିଁବ, କେହି କୁଆଡ଼େ ଯାଇପାରିବେନି, ସେମିତି ସେମିତି ବନ୍ଦ ହେଇକି ରହିଲେ ସିଏ। ତ ଏଇ ଜାଗାରେ ଆମର ନିହାତି ପୋଲଟେ ହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ କେତେ ଅସୁବିଧାରେ ଲୋକ ଯିବା ଆସିବା କରୁଛନ୍ତି। ଇଏ ତ ଛାଡ଼ନ୍ତୁ, ଲୋକ ଟିକେ ପାଣି କମିଲେ ଯିବା ଆସିବା କରିପାରିବେ। ଆଉ ଗୋଟେ ଚାଲନ୍ତୁ ଜାଗା ଆପଣଙ୍କୁ ଦେଖେଇବି, ସେଠି ପାଣି କମିଲେ ବି ଆପଣ ଯାଇପାରିବେ ନାହିଁ। 2 ଦିନ 3 ଦିନ ପରେ ଆପଟୁ ଆରପଟୁ ଆସିବେ କି ଏପଟୁ ଯିବା ଆସିବା କରିବେ। ସେଇ ଯେଉଁ ଜିନିଷଟାକୁ ଆମେ ସରକାର ପାଖକୁ ପ୍ରାୟ ଟାଇମ୍ ନେଇକି ପହଞ୍ଚିଛୁ। ଏଇଟା ଯେହେତୁ ଆମର ଏଇଟା ଆମର ବର୍ଡ଼ର, ଏଇଟା ତ ବର୍ଡ଼ର ନୁହଁ, ସେଇଟା ଯେଉଁ ଆପଣ ମୁଁ କହୁଛି ସେଇଟା ଆପଣଙ୍କ ବର୍ଡ଼ରଟା ଆମର। ସେ ବର୍ଡ଼ର ହେଲା ଆମର ସୁକିନ୍ଦା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟର। ଆଉ ସେଇଟା ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ପଡ଼ିବ। ଆମର ଏଇଟା ପଡ଼ିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କଙ୍କଡ଼ାହାଡ଼ ବ୍ଲକ, ଏଇଟା ପଡ଼ିବ ଆମର ମୋରାଇଲ ପଞ୍ଚାୟତର। ତ ଏଇ ଯେଉଁ ମୋରାଇଲ ପଞ୍ଚାୟତ ଆଉ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଲୋକ ଯେଉଁ ଅଭାବନୀୟ ଅସୁବିଧାରେ ଅଛନ୍ତି, ତ ଏଇ ଯେଉଁ ଅଭାବଟା ଆଉ ଅସୁବିଧାଟା ଏଇ ପର୍ଯ୍ୟନ୍ତ କେହି ଏମାନେ ଆଉ ବୁଝିପାରିଲେନି। ସେଇଟା ମୋତେ କହିବା ପାଇଁ ଖରାପ ଲାଗୁଛି। ପ୍ରାୟ 25-30 ବର୍ଷ ହେଲା ବିଜେଡ଼ି ଶାସନ କଲା। ଆଉ ସେଠି ସୁକିନ୍ଦାରେ ଆମର ଥିଲେ ପ୍ରାୟ ପ୍ରୀତିରଞ୍ଜନ ସାର୍ ଆଉ ଏମ୍ଏଲ୍ ଥିଲେ, ଏପଟେ ଥିଲେ ଡକ୍ଟର ନୃସିଂହ ସାହୁ ସାର୍। ତାଙ୍କୁ ଏ ଜିନିଷଟା ପ୍ରାୟ ଟାଇମ୍ ଲୋକଲୋଚନକୁ ତାଙ୍କର ଜ୍ଞାତକୁ ଅଣାଯାଇଛି, କିନ୍ତୁ ସେଇଟା କେହି ବି ଏଯାଏଁ ବୁଝିଲେନି। ସେ ପୋଲ ସେମିତି ସେମିତି ହେଇକି, ସେ ପୋଲ କ'ଣ ରହିବ ସେମିତି, ନଦୀ ସେମିତି ହେଇକି ରହିଛି। ଯଦି ପୋଲଟେ ହୁଅନ୍ତା ତ ପ୍ରାୟ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ତାଙ୍କର ଚିଙ୍ଗୁଡ଼ିପାଳ ପଞ୍ଚାୟତର ଯେଉଁ ଆମ ନାତୁରୁ, ଛତାଟାଙ୍ଗର, ବାଘୁଆସାହି ଯେଉଁ ତିନିଟା ଗାଁ ରହିଛି, ପ୍ରାୟ ତିନିଟା ଗ୍ରାମରେ 2ଟା ୱାର୍ଡ଼ ହେବ କି ଅଧିକ ହେବ, 2ଟା ୱାର୍ଡ଼ ହେବ। ସେଇ ଯେଉଁ ୱାର୍ଡ଼ର ଲୋକ ପିଲାମାନେ ଯେଉଁ ଆସିକି ପାଠ ପଢ଼ନ୍ତି ଏଠି ଆମର ଗୋଟେ ମୋରାବିଲ ସ୍କୁଲରେ ପଢ଼ନ୍ତି, ମୋରାବିଲ ହାଇସ୍କୁଲ। ତ ସେ ପିଲା କ'ଣ ସ୍କୁଲ ଆସିବେ? ସେ 8 ଦିନ ଯାଏଁ ସେମିତି ଛୁଟି ଦେଇକି ରହିବେ। ଏପଟୁ ଯିଏ ଆମର ବିଲବାଡ଼ି କରିବା ପାଇଁ ଚାହିଁବେ, ସେପଟୁ ଯେଉଁ ବିଲବାଡ଼ି ସମସ୍ତଙ୍କର ଅଛି ଏପଟେ, ସିଏ ବି ଚାହିଁଲେ ବି ଆସିପାରିବେ ନାହିଁ। ତ ଏଇ ଯେଉଁ ବ୍ରିଜ୍ ଦେଖନ୍ତୁ, ନଦୀ ଭଳିଆ ବିଲ ସବୁ ନଦୀ ସବୁ ସମାନ। ଏଠି କିଛି ଆଉ ଲୋକ କୁଆଡ଼େ ଯାଇପାରିବେନି। ବର୍ଷା ନ 3-4 ଦିନ ବର୍ଷା ନ କମିବା ଯାଏଁ, ମାନେ ବଢ଼ି ନ କମିବା ଯାଏଁ ଲୋକ ଏଠି ହଲି ପାରିବେନି। ଏଇ ନଦୀଟାକୁ ଦେଖନ୍ତୁ ଆପଣ, ଏଇ ନଦୀ କଥା ଆପଣଙ୍କୁ କହୁଥିଲି, ଏଇଟା ଆମର ବର୍ଡ଼ର। ସୁକିନ୍ଦା ଆଉ ଢେଙ୍କାନାଳର, ମାନେ ଯାଜପୁର ଆଉ ଢେଙ୍କାନାଳର ବର୍ଡ଼ର ହେଲା ଏଇଟା, ସୀମାନ୍ତ ହେଲା ଏଇଟା। ପ୍ରାୟ ସୀମାନ୍ତ ଜାଗା ଗୁଡ଼ା ସବୁ ଏମିତି ଅସୁବିଧା ହେଇକି ପଡ଼ିଛି। ଯଦି ଏଇଟା ବ୍ରିଜ୍ ଆମର ନିହାତି ଦରକାର। ଏଇ ବ୍ରିଜ୍ଟା ସେଇଟା ହେଲା ଚିଙ୍ଗୁଡ଼ିପାଳ ପଞ୍ଚାୟତର ଗୋଟେ ନଦୀ ଆରପଟେ ଚିଙ୍ଗୁଡ଼ିପାଳ, ସୁକିନ୍ଦା, ଆଉ ନଦୀ ଏପଟେ ମୁଁ ଯେଉଁ ପଟେ ଛିଡ଼ା ହେଇଛି ଏଇଟା ହେଲା ଢେଙ୍କାନାଳର ମୋରା LGP। ଯଦି ଏଇଟା ଆମର ଏବେ ଯେଉଁ ML ଅଛନ୍ତି, ଯଦି ଏମାନେ କଥାବାର୍ତ୍ତା ହେଇକି ଏଇଟାକୁ ML ଏଇଟାକୁ ଯଦି ବ୍ରିଜ୍ କରାଯାଆନ୍ତା, ତ ଏଠି ଛୁଆଠୁ ନେଇକି ବୁଢ଼ା ଯାଏଁ ସମସ୍ତେ ଉପକୃତ ହୁଅନ୍ତେ। କାହିଁକିନା ଏଠି ସବୁଠୁ ସ୍କୁଲ ପିଲା ହିଁ ଅସୁବିଧା ଭୋଗୁଛନ୍ତି, ଆଉ ଅନ୍ୟ ଲୋକ କଥା ମାରଗଲି। ତ ଏଇ ଯେଉଁ ଜିନିଷଟା ଯଦି ହେଇପାରନ୍ତା ବହୁତ ଭଲ ହୁଅନ୍ତା। ଆଉ ଯଦି ବ୍ଲଗ୍ଟା ମୋର ଭିଡ଼ିଓଟା ଆପଣମାନେ ସେୟାର କରିବେ ଆଉ ତାଙ୍କ ପାଖକୁ ପହଞ୍ଚି ପାରିବ ତ ବହୁତ ଭଲ ହୁଅନ୍ତା। ସରକାର ପାଖକୁ ଯଦି ବ୍ଲଗ୍ ପହଞ୍ଚି ପାରିବ ତ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ବାଇ, ଜୟ ଜଗନ୍ନାଥ।